କଣାସରେ ପୁଣି ଡରାଇଲାଣି ଡାଇରିଆ। ବିଷାକ୍ତ ହେଉଛି ଦୟାନଦୀ ପାଣି। କିଛିଦିନ ତଳେ ଯାଜପୁର ଝାଡ଼ାବାନ୍ତି ପାଇଁ ଚର୍ଚ୍ଚାରେ ଥିଲା। ଏବେ ପୁଣି କଣାସରେ ଏହା ବ୍ୟାପିଲାଣି। ଜଗନ୍ନାଥପୁର, ତରପଡ଼ା, ବେଣାଗାଁ, ବଡ଼ାସ, ଦୋକନ୍ଦା, ନୂଆ ଦୋକନ୍ଦା ଅଞ୍ଚଳରେ 5 ଦିନରେ 50 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଏବେ ମେଡିକାଲରେ 6 ଜଣ ଚିକିତ୍ସିତ ହେଉଛନ୍ତି। ସେପଟେ ଦୟାନଦୀ ପାଣି ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ପୁରୀ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଗାଁ ଗାଁରେ ଆଶା ଓ ଅଙ୍ଗନବାଡି କର୍ମୀଙ୍କ ସହଯୋଗରେ ଔଷଧ ବଣ୍ଟନ କରାଯାଉଛି। ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଯେଉଁସବୁ ଗାଁରେ ରୋଗ ବ୍ୟାପୁଛି, ସେଠାରୁ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି।
ଆମର ମେଡ଼ିକାଲ ଟିମ୍ କାଲି ବି ଯାଇଥିଲେ, ଆମର ସିଏସ୍ରୁ ବି ଟିମ୍ ଯାଇଛନ୍ତି, ଆଜି ବି ଆମର ଆଉ ଗୋଟେ ଟିମ୍ ଯାଉଛି ଏବଂ ଘର ଘର ସେମାନେ ହାଲୋଜେନ୍ ଟ୍ୟାବଲେଟ୍ ବାଣ୍ଟୁଛନ୍ତି, କ୍ଲୋରିନେସନ୍ ପାର୍ଟ ଚାଲିଛି। ତେଣୁ କୌଣସି ଭୟଭୀତ ହେବାର କୌଣସି କାରଣ ନାହିଁ। ପିଇବା ପାଣି ସେଇଟାକୁ ଯଦି ଦୟା ନଦୀ ପାଣିଟାକୁ ବ୍ୟବହାର କଲେ ତାର ଅସୁବିଧା ହେବ। ଯେଉଁଟା ସପ୍ଲାଏ ପାଣି ଯାଉଛି, ଯେଉଁ ଟ୍ୟାଙ୍କର ପାଣି ଯାଉଛି, ତାକୁ ହିଁ ବ୍ୟବହାର କରନ୍ତୁ।
ମୋ ଝିଅ ଦୁଇଥର ଝାଡ଼ା ହେବା ପରେ ସକାଳେ ଆଉ ବାନ୍ତି ଝାଡ଼ା ହେଲା, କହିଲା ଚାଲ ଯିବା କଣାସ ମେଡ଼ିକାଲ ଗଲେ ସେଠି ସମସ୍ତେ ଭଲ ହେଇକି ଆସୁଛନ୍ତି ଆଉ ଭଲ ହେଇକି ଆସିବା। ଆଉ ମୁଁ ନେଇକି ପଳେଇ ଆସିଲି। ହଁ, ଗାଁରେ ଲାଗିଲାଣି 15 ଦିନ ହେଲା।
କେତେଟା?
ସେହିପରି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଓ ପାତ୍ରପୁର ବ୍ଲକରେ ମଧ୍ୟ ବ୍ୟାପୁଛି ଝାଡ଼ାବାନ୍ତି। ପାତ୍ରପୁର ବ୍ଲକର 10 ଆକ୍ରାନ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେହିପରି ଦିଗପହଣ୍ଡି ବ୍ଲକର 12 ଜଣ ରୋଗୀ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାଦପୁର ପଞ୍ଚାୟତର ବିଭିନ୍ନ ଗାଁରେ ବ୍ୟାପିଛି ଝାଡ଼ାବାନ୍ତି। ଆକ୍ରାନ୍ତଙ୍କୁ ଉତ୍ତମ ଚିକିତ୍ସା ସହ ଗାଁ ଗାଁରେ ପରିମଳ ବ୍ୟବସ୍ଥା କରିବାକୁ ଦାବି ହୋଇଛି।
ହେଲେ ଝାଡ଼ା ବାନ୍ତି ଜ୍ୱର ହେଲା, ପେଟ ଶୂଳ ମାଇଲାକୁ କାଲି ସକାଳେ 10ଟା ବେଳକୁ ହେଲା। ଆମ ଆସନ୍ତି ରହିଲୁ, ଆଉ ରାତି 8ଟା ବେଳକୁ ଆଉ ଥରେ ପିଡ଼ା କରିକିରି ଭଇକି ଧରିକି ଆସିଲୁ। ଆମେ ଆସିଲୁ 5-6 ଜଣ ଆସିଲୁ।
10-11ଟା ଲୋକ ସିଭିୟର ଲୁଜ୍ ମୋସନ ଏଫେକ୍ଟ ହେଇଥିଲେ। ଯେହେତୁ କାଲି 8 ଜଣ ଆସିଥିଲେ, ଆଡ଼ମିସନ୍ ହେଇଥିଲେ। ଆଉ ସକାଳୁ ଭଲ ହେଲା ପରେ ସେମାନେ ନିଜେ ପଳେଇଥିଲେ, ଆମେ ଭଲ ଅଛୁ ତ ଟ୍ୟାବଲେଟ୍ ନେଇକି ଯାଇଥିଲେ। ସକାଳେ ଆମ ଟିମ୍ ଆଉ ଆମ ବ୍ଲକ ଡେଭଲପମେଣ୍ଟ ଅଫିସର ସାର୍ ବି ଯାଇଥିଲେ, ଦେଖିଲେ 3 4ଟା 5ଟା ଲୋକ ଟିକେ ସେତେ ଭଲ ନାହାନ୍ତି, ସିରିୟସ୍ ବି ନାହାନ୍ତି। ସେମାନେ ଧରିକି ଆସିଛନ୍ତି 2ଟା ପିଲା ଆଉ 3ଟା ଆଡଲ୍ଟ ଲୋକ, ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି ଏବେ।
ପାତ୍ରପୁର ଓ ଦିଗପହଣ୍ଡି ଅଞ୍ଚଳର ଅନେକ ରୋଗୀଙ୍କ ଅବସ୍ଥା ଖରାପ ହେବାରୁ ଗଞ୍ଜାମ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପାଣି ପାଇଁ ଝାଡ଼ାବାନ୍ତି ବ୍ୟାପୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। କଣାସରୁ ଅରୁଣ ରାଉତ ଓ ଦିଗପହଣ୍ଡିରୁ ବୀରୋତ୍ତମ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।